ଆମେ ପେଟ ପାଉନୁ ଖାଇବା ଲାଗି, ଆମେ ମାଟି ପାଉନୁ ପିନ୍ଧିବା ଲାଗି, ଗୋଟା ଇନ୍ଦିରା ଆବାସ ପାଇପାରୁନାହୁଁ। ଆମ ସରକାର ଦରକାର।
ଦେଖିଲେ ତ ମାଉସୀଙ୍କ ଗୁହାରି, ଉଡ଼ି ଉଡ଼ି ପହଞ୍ଚିଲେ ନବୀନ। ଆରମ୍ଭ ହେଲା ମିଛ ନାଟକ। ହାତରେ ଗଜା ଧାନ ବିଡ଼ା ଆଉ ମୁହଁରେ ଦୁଃଖର ଗୁହାରୀ। ଇଏ ଅଭିନୟ କି ସତ ଆପଣ ଏ ଦୃଶ୍ୟରୁ ବେଶ୍ ବୁଝିପାରୁଥିବେ। ମାଉସୀ ଜଣକ କେମିତି ଶାଢ଼ିର କାନି ପତାଇ ତଳେ ଶୋଇଯାଉଛନ୍ତି ଦେଖନ୍ତୁ। ଆଉ ଏ ଭାଇ ହେଲିପ୍ୟାଡ୍ ନିକଟରେ ମୋବାଇଲକୁ ଧରି ନବୀନଙ୍କୁ ଗୁହାରି କରିବାରେ ବ୍ୟସ୍ତ। ଏ ସବୁ ନାଟକକୁ ଦେଖି ଆପଣ ନିଶ୍ଚୟ ଭାବୁଥିବେ ଧନ୍ୟ ଆମେ, ଆଉ ଧନ୍ୟ ଆମ ଏ ରାଜନୀତି। ସତ ସତିକା ଚାଷୀ ପଛେ ମରୁ, କିନ୍ତୁ ମିଛି ମିଛିକା ଏ କାହାଣୀ ଏମିତି ଜାରି ରହୁ।
ଆମର ନବୀନ ସରକାର, ଆମ ସରକାର କି ଆମକୁ ଦେଇଦିଅ, ଆମ ସରକାର ଆମକୁ ଦେଇଦିଅ। ଆମର ନବୀନ ଦରକାର। ଭିକ ମାଗୁଛି, ଭିକ ମାଗୁଛି, ଆମ ସରକାର ଫେରାଇ ଦିଅ। ଆମେ ପେଟ ପାଉନୁ ଖାଇବା ଲାଗି, ଆମେ ମାଟି ପାଉନୁ ପିନ୍ଧିବା ଲାଗି, ଗୋଟା ଇନ୍ଦିରା ଆବାସ ପାଇପାରୁନାହୁଁ। ଆମ ସରକାର ଦରକାର। ଆମ ନବୀନ ବାବୁକୁ ଆମକୁ ଫେରାଇ ଦିଅ। ହାତ ଯୋଡ଼ି ଅନୁରୋଧ କରୁଛି, ଆମ ସରକାର ଟିକେ ଫେରାଇ ଦିଅ, ହାତ ଯୋଡ଼ି ମାଗୁଛି।
ନବୀନଙ୍କ 24 ବର୍ଷର ଶାସନରେ ବୋଧହୁଏ ପ୍ରକୃତି କେବେ ଅଦିନରେ ବର୍ଷା ଝାଡ଼ି ନଥିଲା, ଆଉ ସେଥିପାଇଁ ଚାଲିଛି ଏମିତି ନାଟକ। ପୂର୍ବରୁ ବି ଅଦିନିଆ ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗିଛି। ଅକାରଣରେ ଚାଷକୁ ହରାଇ ଦୁଃଖରେ ସବୁଦିନ ପାଇଁ ଆଖି ବୁଜିଛି ଚାଷୀ। ହେଲେ ରାଜ୍ୟରେ ଏମିତି ଡାଟି ରାଜନୀତି ନା ଆଗରୁ ହୋଇଛି ନା କିଏ ଦେଖିଛି। ବିଜେଡିର ଏପରି ରାଜନୀତିକୁ ନେଇ ଏବେ ସବୁଠି ଚର୍ଚ୍ଚା ବଢ଼ିଲାଣି।
I've seen how much the farmers have suffered, how much crop damage has been done. Farmers have been committing suicide, as you know. The government must give immediate relief to the distressed.
ସବୁବେଳେ ସବୁ ସମୟରେ ଚାଷୀ ସହ ବିଜେଡି ଥିବା ଦଳ କହିଆସିଛି। ହେଲେ କ୍ଷମତାରୁ ଚାଲିଯିବା ପରେ ମଧ୍ୟ ବିଜୁ ଜନତା ଦଳର ଏ ନାଟକ କିଏ ଲେଖିଛନ୍ତି ତା ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଲାଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର। ଆଉ ଏ ଚାଷୀଙ୍କ ଗୁହାରି ଟିକିଏ ନିଆରା। ନବୀନଙ୍କ ନିକଟରେ ଗୁହାରି କରି କରି ଲହୁ ଲୁହାଣ ହେବା ପରିସ୍ଥିତି। ମୁଣ୍ଡରୁ ମଳିଚମ ଉଠି ରକ୍ତ ବାହାରିଲାଣି, ତଥାପି ଜଣାଇ ଚାଲିଛନ୍ତି ଉଜୁଡ଼ା ଫସଲର କଥା। ପୂର୍ବରୁ ଏଭଳି ଏକ ନକଲି ଚାଷୀଙ୍କ ଭିଡିଓ ଭାଇରାଲ ହେବା ପରେ ଏହି ଘଟଣାକୁ ବିଜେଡିର ପ୍ରାୟୋଜିତ କାହାଣୀ 2 ବୋଲି କୁହାଯାଉଛି।
ନବୀନ ଭାଇ ଆସିଛନ୍ତି।
ନବୀନ ସରକାର ଦେଖିବା।
ନବୀନ ଭାଇକି ଧାନ ଦେଖେଇବା ପାଇଁ ଆଜି ମୋ ସଂସାର ଭାସିଗଲା। ମଝି ଖାଲରେ ପଡ଼ିଛୁ, କେହି ଟିକେ ଦେଖିବା ପାଇଁ ଗଲେ ନା, ସେଥିପାଇଁ ଆମେ ଆସିଛୁ।
କ୍ଷୟକ୍ଷତି ଆକଳନ କରୁନାହାନ୍ତି?
ନା।
ଯାଇନାହାନ୍ତି?
ନା।
କ୍ଷୟକ୍ଷତି ଦେଖିବାକୁ ଆସିବା ପୂର୍ବରୁ ଯେଉଁ ନାଟକ ହେଲା, ଆୟୋଜନ କରାଗଲା, ଚାଷୀ ଆସିନାହାନ୍ତି ସଭାସ୍ଥଳକୁ। ଚାଷୀ ଆସିଲେ ତାଙ୍କର ଭାବପ୍ରବଣତା ଦେଖିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ପ୍ରାୟୋଜିତ କାର୍ଯ୍ୟକ୍ରମ ହୋଇଥିଲା। ଏ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଧ୍ରୁବ ସାହୁ ଯେଉଁ ବିଧାୟକ ବର୍ତ୍ତମାନ ଅଛନ୍ତି, ସେ ନିଜେ ଯେଉଁ ଅଭିନୟ ସୃଷ୍ଟି କଲେ ତାହା ଲୋକ ସମସ୍ତେ ଜାଣିଦେଲେ। ଜଣେ ଯେମିତି 25 ବର୍ଷ ଧରିକିରି ଅଭିନୟ କରୁଥିଲେ, ଆଜି ମଧ୍ୟ ସେଇ ଅଭିନୟ ଚାଲି ରହିଛି ବିରୋଧୀ ଦଳରେ ରହିକି। ମୁଁ କହିଲି ସରକାରୀ ଦଳ ଅଭିନୟ କଲେ ଚଳିବ, କିନ୍ତୁ ବିରୋଧୀ ଦଳ ଅଭିନୟ କଲେ ସବୁବେଳେ ସାଧାରଣ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଯିବେ। ତେଣୁ ଯେଉଁଟା ବାସ୍ତବ କଥା ତାକୁ ଦେଖାନ୍ତୁ। ଯଦି ତାକୁ ନ ଦେଖେଇବେ, ଲୋକଙ୍କୁ ଦେଖାଣିଆ ଭାବରେ ନିଜେ ଅଭିନୟ କରିବେ ନା ନିଜ କର୍ମୀଙ୍କ ଦ୍ୱାରା ଅଭିନୟ ତିଆରି କରିବେ, ଚାଷୀଙ୍କ ପାଖକୁ ଗଲେ ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତାଙ୍କ ଗସ୍ତ ପରେ ସାମ୍ନାକୁ ଆସୁଛି ଏପରି ଗୋଟିଏ ଗୋଟିଏ ନକଲି ଭିଡିଓ। ତେବେ ଏହି ଘଟଣାକୁ ନେଇ ଏଯାଏଁ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଓଟିଭି।